ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରୁ ଚୋରି ପରେ ଆଜି ଅପରାହ୍ନରେ ମନ୍ଦିର ପରିଦର୍ଶନ କରିଛି ବିଜେଡି ଫେକ୍ଟ ଫାଇଣ୍ଡିଙ୍ଗ ଟିମ୍। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ବହୁ କର୍ମୀ ମନ୍ଦିରରେ ପହଞ୍ଚି ସ୍ଥିତି ପରଖିବା ସହିତ ସେବକଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି ମନ୍ଦିରରେ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଯେଉଁ ଦୁର୍ବୃତ୍ତମାନେ, ଯେଉଁ ଚୋର ଡକାୟତମାନେ, ସେମାନେ ଚାରିଟା ତାଲା ଭାଙ୍ଗି ଏଠି ପଶିଛନ୍ତି, ହୁଣ୍ଡିକି ଭାଙ୍ଗି ଦେଇଛନ୍ତି। ତାର ମାଆଙ୍କର ଆପଣ ଦେଖିବେ ରୂପାର ମୁକୁଟ 2ଟା, ଶଙ୍କରତାରିଣୀ ମୁକୁଟ 3ଟା, ରୂପା ଛତ୍ର ଗୋଟେ, ସୁନା ଛାଉଣି 3ଟା, ଆଉ ଏଇ ପ୍ରାୟ 10 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଇଏ ହେବ। ତା ସହିତ 7 ମାସ ହେଲା ହୁଣ୍ଡି ଖୋଲା ହେଇଥିଲା, ତାକୁ ମଧ୍ୟ ଭାଙ୍ଗି ପ୍ରାୟ 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ନେଇଯାଇଛନ୍ତି। ଯାହା ଆମେ ଦେଖୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ଖରାପ ଅଛି। ଏ ସରକାର, ବିଜେପି ସରକାର ଆସିଲା ପରେ ଲୋକଙ୍କର ନିରାପତ୍ତା କିଛି ନାହିଁ। ୟା ପ୍ରତି ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। ଯାହାଫଳରେ କି ଦେଖନ୍ତୁ, ସେ ଦୁର୍ବୃତ୍ତମାନେ ଆସିକି ଭାଙ୍ଗି ନେଇଗଲେ, ସେଥି ମଧ୍ୟ କିଛି ବ୍ୟବସ୍ଥା କରାହେଇନି। ସମସ୍ତେ ମର୍ମାହତ। ଆମେ ଏବେ ଆପଣ ଦେଖନ୍ତୁ, ଯେ ଲୋକାଲ୍ MLA, ସେ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଫ୍ୟାକ୍ଟ ଫାଇଣ୍ଡିଙ୍ଗ କମିଟି ଆମେ 4 ଜଣ, ମାନେ ନବୀନ ପଟ୍ଟନାୟକ ଯେଉଁ ପଠେଇଛୁ, ଆମେ ତାକୁ ଆସିକି ଦେଖିଲୁ ଏଠି। ତ ଆମେ ଦାବି କରୁଛୁ ୟାକୁ ଖୁବ୍ ଶୀଘ୍ର ସେ ଦୁର୍ବୃତ୍ତଙ୍କୁ ଧରାଯାଉ, ଆଉ ବିଶେଷତଃ ଭବିଷ୍ୟତ ଯେମିତି ନ ଘଟିବ ସେଥିପ୍ରତି ମଧ୍ୟ ଯତ୍ନ ନିଆଯାଉ।
ଆପଣ ଦେଖିଥିବେ, ଦୀର୍ଘ 5 ମାସ ହେଲା ନୂତନ ସରକାର ଆସିବା ପରେ, ଡବଲ ଇଞ୍ଜିନ୍ ସରକାର, ଲୁଟତରାଜ, ବୋମା, ଚୋରି, ଆତଙ୍କବାଦ ଏସବୁ ମାନେ ଏତେ ଦୂର ବଢ଼ିଯାଇଛି, ତା'ର ସୀମା ନାହିଁ। ତେଣୁ ଆଜି ସବୁଠୁ ମର୍ମାହତ କରିଛି ଯେ ତାରାତାରିଣୀ ପୀଠ, ଯେଉଁଟାକି ଦକ୍ଷିଣ ଓଡ଼ିଶା ନାହିଁ, ସାରା ପୃଥିବୀର ଗୋଟେ ଶକ୍ତିପୀଠ, ଏବଂ ଏ ପୀଠ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଯେଉଁଦିନ ପାଦ ଦେଲେ ରାଜନୀତିରେ, ସେବେଠୁ ଆଜି ପର୍ଯ୍ୟନ୍ତ ଏ ପୀଠର ଉନ୍ନତି କରିବା ପାଇଁ ସେ ସବୁବେଳେ ଚାହିଁଛନ୍ତି। ଏହା ସହିତ ଓଡ଼ିଶାର ସବୁ ମଠ, ମନ୍ଦିର, ଅନ୍ୟାନ୍ୟ ଧର୍ମର ଅନୁଷ୍ଠାନ ସବୁକୁ ମଧ୍ୟ ଉନ୍ନତି କରିଛନ୍ତି। ତେଣୁ ଆଜି କେଉଁଠି ନା କେଉଁଠି ଏ ସରକାରଙ୍କର ତ୍ରୁଟି ଯୋଗୁଁ, ସରକାରଙ୍କର ଅବହେଳା ଯୋଗୁଁ ନା ଏଇଠି CCTV ଅଛି, ନା ଏଇଠି ସୁରକ୍ଷା ବ୍ୟବସ୍ଥା ଅଛି, ନା ଏଇଠି ଆଲୋକ ଅଛି। ତେଣୁ ଅତି ସହଜରେ ଦୁର୍ବୃତ୍ତମାନେ ଆସି 7 ମାସ ହେଲା ଯେଉଁ ହୁଣ୍ଡି ଖୋଲି ନଥିଲା, ତା ଫେରେ ଚୈତ୍ର ମାସରୁ ଖୋଲିନି, ମାନେ ସେ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଥିବ। ଏବଂ ଯେଉଁ ମୁକୁଟ, 6-7ଟି ମୁକୁଟ ନେଇଛନ୍ତି, ଛତ୍ରୀ ନେଇଛନ୍ତି, ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଧରି ପଳାଇଗଲେ ମାଆଙ୍କର। ତେଣୁ ଏ ସବୁର ଦାୟୀ ସରକାର ନିଜେ ନେବା ଉଚିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଏଥିରେ ଦାୟୀ କରିବା ଉଚିତ ଏବଂ ନିଜେ ଆକୁ ଦେହକୁ ନେଇ ନିଜେ ଭାବିବେ ଏବଂ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଇଏ ସବୁ ଅବହେଳାର ଯେମିତି ତୁରନ୍ତ ସମାଧାନ ହେବ, ତା ସହିତ ତୁରନ୍ତ ଯେଉଁମାନେ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଆକୁ କାବୁ କରିବ ଏବଂ ସେମାନଙ୍କୁ ଧରିବ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର। ଆଇନ ଶୃଙ୍ଖଳା ଆହୁରି ଦୃଢ଼ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ହେବା ନିହାତି ଦରକାର।
ଦକ୍ଷିଣ ଓଡ଼ିଶାର ଇଷ୍ଟଦେବୀ ମା ତାରାତାରିଣୀ ଆଜି ଓଡ଼ିଶାର କୋଣ ଅନୁକୋଣ ଅନେକ ପର୍ଯ୍ୟଟନ ଅତିଥି ବୃନ୍ଦମାନେ ଆସୁଛନ୍ତି, ଦେଖୁଛନ୍ତି। ଏହାର ଡେଭଲପମେଣ୍ଟ ଯଦି ଦେଖିବ, ପୂର୍ବତନ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଡେଭଲପମେଣ୍ଟ କରିଥିଲେ। ଆଜି ଅନେକ ପର୍ଯ୍ୟଟନ ସ୍ଥଳର ଉନ୍ନତି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ଦେଖନ୍ତୁ, ଯଦି ବର୍ତ୍ତମାନର ସରକାର, ବିଜେପି ସରକାର ଯେଉଁ ଆସିଲା ଦିନଠୁ ଆଜି ଲୋକମାନେ, ସାଧାରଣ ଲୋକମାନେ ଯେଉଁଠି ସୁରକ୍ଷିତ ନାହାନ୍ତି, ମା ମଧ୍ୟ, ମା ତାରାତାରିଣୀ ଯେ ଇଷ୍ଟ ଦେବୀ ମଧ୍ୟ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଜନସାଧାରଣ କ'ଣ ସୁରକ୍ଷିତ ରହିବେ? ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଯେଉଁ ଅବହେଳା ଯୋଗୁଁ, ଆଜି ସରକାରଙ୍କର ଅବହେଳା ଯୋଗୁଁ ଆଜି ମା ତାରାତାରିଣୀଙ୍କ ବିଭିନ୍ନ ସୁନା ଅଳଙ୍କାର, ରୂପା ଅଳଙ୍କାର, ତା ସହିତ ବିଭିନ୍ନ ଟଙ୍କା ମଧ୍ୟ ଆଜି ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି। ଏହା ଗୋଟେ ନିନ୍ଦନୀୟ ଘଟଣା। ସେଥିପାଇଁ ଏହାର ଯାହା ବି ଉତ୍ତରଦାୟୀ ହେବେ ଆମର ଏବାର ବିଜେପି ସରକାର। ସେଥିପାଇଁ ଆମେ ଜନସାଧାରଣଙ୍କୁ ଏଠାରେ ସୁରକ୍ଷିତ ନାହାନ୍ତି, ଯେ କି ସାଧାରଣ ଲୋକ ସୁରକ୍ଷିତ ମଧ୍ୟ ନାହାନ୍ତି ଏଠାରେ। ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ସହିତ ଅଛୁ, ରହିବୁ, ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ସେ ଆପଣମାନେ ବର୍ତ୍ତମାନର ସରକାର ଦେଖନ୍ତୁ, ମିଛ କଥା କହିକି ତାଙ୍କ ଶାସନ ଗାଦିରେ ବସିଛନ୍ତି। ତାଙ୍କେ ମାନେ ଖାଲି ବାଇକରେ କହିବାଟା, ବାଇଟ୍ ଦେବାଟା ତାଙ୍କର ଅଧିକାର ଅଛି। ଲୋକମାନଙ୍କ ପାଖରେ ମିଛ କହିକି ସରକାର ଗାଦିରେ ବସିଛନ୍ତି। ସେମାନେ କ'ଣ ପହଞ୍ଚିବେ ମଠ ମାଡ଼ି, ମଠ ମନ୍ଦିର ସ୍ଥାନରେ ଆଉ ଜନସାଧାରଣ ସ୍ଥାନରେ? ତାଙ୍କ ଏମିତି ମିଛ କହିକି କଲର ମାରିକି ତାଙ୍କର 5 ବର୍ଷ ବିତିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଆମେ ଚାରିଜଣ ଏଠାକୁ ଆସିଥିଲୁ ଦେଖିବା ପାଇଁ ଏବଂ ଯାହା ଦେଖିଲୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଠି ସୁରକ୍ଷା ବ୍ୟବସ୍ଥାରେ କିଛି ବି ନାହିଁ, ନା CCTV ଅଛି, ନା ସୁରକ୍ଷା କର୍ମୀ ଏଠି ଅଛନ୍ତି, ନା ପୋଲିସ ପ୍ରଶାସନ ତରଫରୁ କିଛି କର୍ମଚାରୀ ଜଗିଛନ୍ତି। ଏବଂ ଆପଣ ଦେଖିଥିବେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଲୋକ ଏଠି ଅନ୍ଧାର ରହୁଛି, ଆଲୋକର ବ୍ୟବସ୍ଥା ମଧ୍ୟ କହିଥିଲେ, ସେ କଥା ମଧ୍ୟ ହୋଇପାରିନି। ଯାହାଦ୍ୱାରା ଆଜି ଦୁର୍ବୃତ୍ତମାନେ ସାହସ କଲେ, ଯେଉଁ ମନ୍ଦିର ସହିତ ସାରା ଓଡ଼ିଶା, ଓଡ଼ିଶା କାହିଁକି ସାରା ଭାରତବର୍ଷର ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ରହିଛି, ଆଜି ସମସ୍ତଙ୍କ ଭାବାବେଗକୁ ଆଜି ଏଇଟା ଗୋଟେ ସମସ୍ତଙ୍କୁ ଠେସ ଦେଇଛି। ଏବଂ ଆଜି ମାଆଙ୍କ ପୀଠରୁ ମୁକୁଟଠୁ ଆରମ୍ଭ କରି ଟଙ୍କାଠୁ ଆରମ୍ଭ କରି ଚାରି ଚାରିଟି ତାଲାକୁ କାଟି ଆଜି ଏଇଠୁ ଲୁଟ୍ କରିବା ଦୁର୍ବୃତ୍ତମାନଙ୍କ ଯେଉଁ ସାହସ ହେଇଛି, ସାହସ ଆସିଲା କେଉଁଠୁ? ଏବଂ ଏ ସରକାରର ବିଫଳତା ଯୋଗୁଁ ଏ ସରକାର ଆସିଲା ପରେ ଆପଣମାନେ ଦେଖିବେ ଅସାମାଜିକ ଲୋକମାନେ, ଚୋର ଡକାୟତମାନେ ଆଜି ସକ୍ରିୟ ହୋଇଯାଇଛନ୍ତି। ଏବଂ ଯେଉଁଭଳି ଭାବେ ଆଜି ମନ୍ଦିରର ଚୋରି କରାଯାଇଛି ଏବଂ ତାଙ୍କର ଏଥିରେ ଯେଉଁଭଳି ଭାବେ ସାହସ ବଢ଼ିଛି ଏବଂ ଆଜି ସରକାରର ଢିଲା ପାଇଁ, ଏ ସରକାରର ଅବବ୍ୟବସ୍ଥା ପାଇଁ ଆଜି ଏ ଘଟଣାଟି ଘଟିଛି। ଏବଂ ଏ ସରକାର ଲୋକଙ୍କୁ ଯେଉଁଭଳି ଭାବେ ମିଛ କହି ଆସିଥିଲେ ଏବଂ ଆଜି ଲୋକଙ୍କୁ ସୁରକ୍ଷା ଦେବାରେ ତ ବିଫଳ ହେଇଥିଲେ, ଆଜି ମଠ ମନ୍ଦିରକୁ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ପ୍ରତ୍ୟକ୍ଷ ଦେବୀଙ୍କ ସ୍ଥଳରୁ ଯେଉଁଭଳି ଭାବେ ଆଜି ଚୋରି ହେଇଛି ତାହା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଆକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ହସ୍ତରେ କିଭଳି ଦମନ କରାଯିବ ସେଥିପାଇଁ ଆମେ ଦାବି ରଖୁଛୁ। ଏବଂ ସରକାର ମଧ୍ୟ ଯେଉଁଭଳି ଢିଲାପଣ ରଖିଛନ୍ତି ସେ ଢିଲାପଣରୁ ନିବୃତ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଇଭଳି ଅଘଟଣ କିଭଳି ନ ଘଟୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ ଏଇଭଳି ଅବ୍ୟବସ୍ଥା ହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇ ସ୍ଥଳକୁ ଏକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ସାରା ପୃଥିବୀ ବିଖ୍ୟାତ ଏଇ ତାରାତାରିଣୀ ମନ୍ଦିରକୁ ଯେଉଁଭଳି ଭାବେ ସୌନ୍ଦର୍ଯ୍ୟକରଣ କରିଥିଲେ, ଯେଉଁଭଳି ଭାବେ ଆକୁ ସୁରକ୍ଷିତ ଅବସ୍ଥାକୁ ଆଣିବା ପାଇଁ ଯେଉଁଭଳି ଭାବେ ଏଥିରେ ଅର୍ଥ ବିନିଯୋଗ କରିଥିଲେ, ଯାହାର ପରିପୂର୍ଣ୍ଣ ଅବସ୍ଥା ଆପଣମାନେ ଆଜି ଦେଖିପାରୁଛନ୍ତି। ଆଜି ପୁଣି ଥରେ ଲୋକଙ୍କ ମନରେ ଯେଉଁ ଖୁସି ଆସିଥିଲା, ଲୋକମାନେ ଯେଉଁ ଆକୁ ଦେଖି ଖୁସି ହେଉଥିଲେ, ପୁଣି ଆଜି ସେ ଭାବାବେଗକୁ ଆଜି ଲୋକଙ୍କର ଠେସ୍ ପହଞ୍ଚି ଲୋକଙ୍କ ମନରେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଏଇଭଳି ପ୍ରତ୍ୟେକ ଦେବୀଙ୍କ ପାଖରୁ ଚୋରି ହେଇଛି।
ଆଜ୍ଞା, ଗୋଟେ କଥା ହେଉଛି ଯେ ଲୋକାଲ MLA ଯିଏକି
ଏଇଭଳି ଓଡ଼ିଶା ଯେତେ ଘଟଣା ଘଟୁଛି ଏମାନଙ୍କ ଯିବା ପାଇଁ ସମୟ ନାହିଁ। ଖାଲି ଯେଉଁଠି ଭାଷଣ ଦେବା ପାଇଁ ମାଇକ୍ ଦେଖୁଛନ୍ତି ସେଠି ଦୌଡ଼ୁଛନ୍ତି ଭାଷଣ ଦେବା ପାଇଁ, ଏବଂ ସେଠି ଲୋକ ଥାଆନ୍ତୁ ନଥାନ୍ତୁ ସେ ଚେୟାରକୁ ମଧ୍ୟ ମାଇକ୍ ଦେବାରେ ଏମାନେ ବ୍ୟସ୍ତ। ଏମାନେ ଲୋକଙ୍କ କଥା ବୁଝିବା ପାଇଁ ସରକାର ଆସିନାହାନ୍ତି, ଏମାନେ ଲୁଣ୍ଠନ କରିବା ପାଇଁ ଏବଂ ଚାନ୍ଦା ଆଦାୟ କରିବାରେ ଏମାନେ ବ୍ୟସ୍ତ। ଲୋକଙ୍କୁ ସୁରକ୍ଷା ଦେବା ପ୍ରତିବଦଳରେ ଏମାନେ ଲୋକଙ୍କୁ ମାରିବା ବ୍ୟବସ୍ଥା କଲେଣି। ବର୍ତ୍ତମାନ ଦେଖୁଥିବେ ସବୁ ଅସାମାଜିକ ଲୋକମାନେ ସକ୍ରିୟ ହେଲେଣି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଜି ସାରା ଓଡ଼ିଶାରେ ବିଗିଡ଼ି ଯାଇଛି। ପ୍ରତ୍ୟେକ ଦିନ ଦେଖିବେ, ପ୍ରତ୍ୟେକ ଦିନ ରେପ୍ ଏବଂ ପ୍ରତ୍ୟେକ ଦିନ ଲୁଣ୍ଠନ ଏବଂ ପ୍ରତ୍ୟେକ ଦିନ ରାହାଜାନୀ ଏବଂ ମର୍ଡ଼ରର ଆପଣମାନେ ଦୃଶ୍ୟ ଦେଖୁଥିବେ। ତେଣୁ ଏ ସରକାରଙ୍କର କୌଣସି ପ୍ରକାର ଚିନ୍ତା ନାହିଁ। ସେମାନେ ଯେକୌଣସି ପ୍ରକାରେ ସରକାରକୁ ମିଛ କଥା ଆସିଲେ ଏବଂ ସେମାନଙ୍କ ଲୋକଙ୍କ କଥା କିମ୍ବା ଭଗବାନଙ୍କ କଥା ଏମାନଙ୍କ ଚିନ୍ତା ନାହିଁ ଏବଂ ଲୋକଙ୍କ ସୁରକ୍ଷା କଥା ବି ଏମାନଙ୍କ ଚିନ୍ତା ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।